ନୟାଗଡ଼ ବି କ'ଣ ଅଲଗା କ୍ରାଇଟେରିଆ? ନୟାଗଡ଼ ବି କ'ଣ ଗୋଟେ ଅଲଗା ପାରାମିଟର? ମୋର ଲକ୍ଷ୍ୟ ସ୍ଥିର। ଯାହା ନିଷ୍ପତ୍ତି ହେଇଛି ଅନ୍ୟ ଆଡ଼େ, ଯେଉଁଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସେଇଠି ହେବ, ସେ ନିଷ୍ପତ୍ତି ସେ ନୟାଗଡ଼ ବି ନେବେ। ବିଧାୟକଙ୍କ ଆଭିମୁଖ୍ୟ ଜରୁର ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡିକାଲ କଲେଜ କରିବାକୁ ସରକାର ଆଦେଶ ଦିଅନ୍ତୁ, ନତୁବା ପରିଣାମ ବି ପ୍ରସ୍ତୁତ ରୁହନ୍ତୁ।
ନୟାଗଡ଼ରେ ବଡ଼ ଦ୍ୱନ୍ଦ୍ୱ, ମେଡିକାଲ କଲେଜ ଖୋଲିବ କେଉଁଠି? ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କହୁଛନ୍ତି ଚାନ୍ଦପୁରରେ ଖୋଲିବ, କିନ୍ତୁ ନୟାଗଡ଼ ବିଧାୟକ ଅରୁଣ ସାହୁ କହିଛନ୍ତି କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଖୋଲିବା ନିହାତି ଆବଶ୍ୟକ ରହିଛି। ଆମ ସହିତ ସିଧାସଳଖ ଭାବେ ନୟାଗଡ଼ ବିଧାୟକ ଅଛନ୍ତି, ଆଲୋଚନା କରିବା। ସାର୍, ନୟାଗଡ଼ ମେଡିକାଲ କଲେଜକୁ ନେଇ ଗୋଟେ ଦ୍ୱନ୍ଦ୍ୱ ହେଉଛି। ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କହୁଛନ୍ତି ଚାନ୍ଦପୁରରେ ଖୋଲିବା ଆବଶ୍ୟକ ଅଛି, କିନ୍ତୁ ଆପଣ କହୁଛନ୍ତି ଯଦି ନୟାଗଡ଼ ହେଡ଼କ୍ୱାର୍ଟରରେ ନ ଖୋଲିବ ତାହେଲେ।
ମୋର ସିଧାସଳଖ କଥା, ଓଡ଼ିଶାରେ ଯେତେ ଜିଲ୍ଲାରେ ମେଡିକାଲ କଲେଜ ଖୋଲାଯାଇଛି, ସବୁତକ ଖୋଲାଯାଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଯେଉଁଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି। ନୟାଗଡ଼ ବି କ'ଣ ଅଲଗା କ୍ରାଇଟେରିଆ? ନୟାଗଡ଼ ବି କ'ଣ ଗୋଟେ ଅଲଗା ପାରାମିଟର? ଯଦି ଏଭଳି ଭୁଲ ନିଷ୍ପତ୍ତି ନେବେ ରାଜ୍ୟ ସରକାର, ଆପଣ ନାହିଁ ନଥିବା ଆନ୍ଦୋଳନ ଦେଖିବେ।
ଶାସକ ଦଳର କିଏ ହୁଅନ୍ତୁ କି ସେ ବିଧାୟକ କହୁଛନ୍ତି ଚାନ୍ଦପୁରରେ, ସେ ଏମିତି କାହିଁକି କହୁଛନ୍ତି?
ଆରେ ବାବୁ, ସେ କେଉଁ ଉଦ୍ଦେଶ୍ୟ ନେଇ କହୁଛନ୍ତି ମୁଁ କେମିତି ଜାଣିଲି? ମୋର ଲକ୍ଷ୍ୟ ସ୍ଥିର। ଜନସାଧାରଣ ଚାହାନ୍ତି ନୟାଗଡ଼ ଟାଉନଟା ବା ମୁଖ୍ୟାଳୟଟା ଚାରିପଟୁ ମଝିରେ ଅଛି, ଲୋକଙ୍କୁ ସୁବିଧା ବି ହେବ ନା ଲୋକଙ୍କୁ ବି ଅସୁବିଧା ବି ମେଡିକାଲ କଲେଜ ହେବ।
ଭିତ୍ତିଭୂମି ଏବେ ଆଉ ଟିକେ ଷ୍ଟ୍ରଙ୍ଗ କରିଦିଆଯାଇଛି।
ଭିତ୍ତିଭୂମି ଭଲ ଅଛି, ଆହୁରି ମଧ୍ୟ ବଢ଼ିବ। ମେଡିକାଲ କଲେଜ ହେଲେ ଲୋକ ଆହୁରି ଉପକୃତ ହେବେ। ମେଡିକାଲ କଲେଜଟା କ'ଣ ବି ହେବ? ରୋଗୀ ଚିକିତ୍ସା ପାଇବେ, ପିଲା ପାଠ ପଢ଼ିକି ଡକ୍ଟର ହେବେ। ଯଦି ସେ ଉଦ୍ଦେଶ୍ୟ ପୂରଣ କରିବାକୁ ନ ରାଜ୍ୟ ସରକାର ଚାହିଁବେନି, ତାହେଲେ ଦୁଃଖର ବିଷୟ। କିନ୍ତୁ ମୋତେ ଲାଗୁଛି ରାଜ୍ୟ ସରକାର ଏତେ ପର୍ଯ୍ୟନ୍ତ ନୋଟିଫିକେସନ୍ କରିନାହାନ୍ତି। ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ ରହିବ, ଯାହା ନିଷ୍ପତ୍ତି ହେଇଛି ଅନ୍ୟ ଆଡ଼େ, ଯେଉଁଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସେଇଠି ହେବ, ସେ ନିଷ୍ପତ୍ତି ସେ ନୟାଗଡ଼ ବି ନେବେ।
ଚାନ୍ଦପୁରରେ କରିଦିଅନ୍ତି, ଆପଣ କ'ଣ କରିବେ ଯଦି ଏଭଳି ନିଷ୍ପତ୍ତି?
କଲେ ଆପଣ ଦେଖିବେ ନାହିଁ ନଥିବା ଆନ୍ଦୋଳନ ହେବ। ଆଉ କରିବୁ କ'ଣ? ମୁଁ ତ ଆସିଛି ଗୋଟେ ବିପ୍ଳବ ଭିତରୁ ନା, ବିପ୍ଳବ ଭିତରୁ ଆସିଛି। ବିପ୍ଳବ ତେଜିଆନ କରିବୁ, ଦାବି ହାସଲ କରିକି ନେବୁ। ଏଇଟା ଜନସାଧାରଣ କରିକି ନେବେ, ମୁଁ ତାଙ୍କ ସାଥିରେ ରହିବି, ଅଗ୍ରଭାଗରେ ରହିବୁ।
ବିରାଟ ଆନ୍ଦୋଳନ ହେବ।
100%। ସେଥିରେ ସାମାନ୍ୟତମ ବି ଧୂଳିମଳି ଲାଗିବନି।
ସୋସିଆଲ ମିଡ଼ିଆରେ ନୟାଗଡ଼ ଲୋକମାନେ ବି ପଚାରୁଛନ୍ତି କି ବିଧାୟକଙ୍କ ଆଭିମୁଖ୍ୟ କ'ଣ, ଏଠି ସ୍ପଷ୍ଟ କରିଦେବେ କି?
ବିଧାୟକଙ୍କ ଆଭିମୁଖ୍ୟ ଜରୁର ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡିକାଲ କଲେଜ କରିବାକୁ ସରକାର ଆଦେଶ ଦିଅନ୍ତୁ, ନତୁବା ପରିଣାମ ବି ପ୍ରସ୍ତୁତ ରୁହନ୍ତୁ।
ଧନ୍ୟବାଦ। ଯାହା ଶୁଣୁଥିଲେ, ନୟାଗଡ଼ରେ ହିଁ ମେଡିକାଲ କଲେଜ ହେବ, ନହେଲେ ଯାହା ପରିଣାମ ହେବ ତାକୁ ନେଇକି ଆପଣମାନେ ଆଭିମୁଖ୍ୟ ସ୍ପଷ୍ଟ ଶୁଣିଛନ୍ତି। ନୟାଗଡ଼ ବିଧାୟକ ଏ ନେଇ କହିଛନ୍ତି ଏବଂ ଯଦି ଚାନ୍ଦପୁରରେ ହେଉଛି ତେବେ ତା ନେଇ ଯେଉଁ ବିପ୍ଳବ କରାଯାଉଥିଲା ଏବଂ ଯେଉଁ ପୁରୁଣା ବିପ୍ଳବୀ ଢଙ୍ଗରେ କାମ ଥିଲା ସେଇଭଳି ଭାବେ କରାଯିବ ଏବଂ ନୟାଗଡ଼ରେ ହିଁ ମେଡିକାଲ କଲେଜ ହେବ ବୋଲି ଏବଂ ଆଗାମୀ ଦିନ ଯଦି ନୋଟିଫିକେସନ୍ ବାହାରେ ନୟାଗଡ଼ରେ ହିଁ ମେଡିକାଲ କଲେଜ କରାଯିବ ବୋଲି ଯାହା ନୟାଗଡ଼ ବିଧାୟକ ଅରୁଣ ସାହୁ ସ୍ପଷ୍ଟ କରିଛନ୍ତି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ